ସତ କହି ଅଡୁଆରେ ଅମର। ନିର୍ବାଚନ ପରାଜୟର ଦୋଷ କାନ୍ଧକୁ ନିଅନ୍ତୁ ନବୀନ ବୋଲି କହିଥିଲେ। ମୁଖପାତ୍ରଙ୍କୁ ଲଗାଇ ଆଭିମୁଖ୍ୟ ସ୍ପଷ୍ଟ କଲା କି ବିଜେଡି? ଅମର କହିଲେ, ମୁଁ ବିଜେଡିରେ ନାହିଁ, ଛାଡ଼ିବି କଣ? ଦଳରେ ସବୁକିଛି ଠିକ୍ଠାକ୍ ନାହିଁ ବୋଲି ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ହେଲେ ଖାଲି ଅମର କାହିଁକି? ବାକି ନେତାଙ୍କୁ ନେଇ ମୁଖପାତ୍ର ଚୁପ୍ କାହିଁକି? କଣ ଏମିତି ଜଣଙ୍କ ପରେ ଜଣଙ୍କୁ ଛାଡ଼ି ପଳାନ୍ତୁ ବୋଲି କହିପାରିବ କି ଦଳ? ଚରମସୀମାରେ ପହଞ୍ଚିଲା ବିଜେଡି କଳି। ପରାଜୟକୁ ନେଇ ବରିଷ୍ଠଙ୍କଠାରୁ ଆରମ୍ଭ କରି କନିଷ୍ଠ ସମସ୍ତେ ମୁହଁ ଖୋଲୁଛନ୍ତି। ସିଧା ସୁପ୍ରିମୋଙ୍କ ସହ ଶୀର୍ଷ ସ୍ତରର କିଛି ନେତାଙ୍କୁ ଦାୟୀ କରୁଛନ୍ତି। ହେଲେ ସେମାନଙ୍କୁ ସିଧାସଳଖ ଜବାବ ଦେଇପାରୁନି ଦଳ, ବରଂ ମୁଖପାତ୍ରଙ୍କୁ ଲଗାଇ ଦଳ ଛାଡ଼ିବାକୁ କହୁଛି। ବରିଷ୍ଠ ନେତା ଅମର ପ୍ରସାଦ ଶତପଥି ବିଜେଡିର ଜଣେ ଆଗଧାଡିର ରାଜନେତା। 24 ନିର୍ବାଚନରେ ତାଙ୍କ ଟିକଟ କାଟି ଦିଆଗଲା। ଜାଣିଶୁଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳୀୟ ଟିକେଟ ମିଳିଲା। ଜଣେ ଭେଟେରାନଙ୍କୁ କାଟି କାହିଁକି ଜଣେ ନବାଗତାଙ୍କୁ ଦିଆଗଲା ଟିକେଟ, ତାର ଜବାବ ଏବେ ଯାଏଁ ତାଙ୍କୁ ମିଳିନି। ଏହାପରେ ଦଳ ତାଙ୍କୁ ଆଜି ପର୍ଯ୍ୟନ୍ତ ଏଡ଼ାଇ ରଖିବା ସହ ଗୁରୁତ୍ୱ ବି ଦେଲା ନାହିଁ। ହେଲେ ଅମର ନା ସୁପ୍ରିମୋଙ୍କୁ ଦେଖା କରିପାରୁଛନ୍ତି ନା ମନର କଥା କହିପାରୁଛନ୍ତି। ଶେଷରେ ଦଳର ପରାଜୟକୁ ନେଇ ସମୀକ୍ଷା କରାଯିବା ସହ ପରାଜୟର ଦାୟିତ୍ୱ ସୁପ୍ରିମୋ ନବୀନ ପଟ୍ଟନାୟକ ମୁଣ୍ଡକୁ ନେବାକୁ କହିଥିଲେ ଅମର। ଏହାପରେ ଶୁଣନ୍ତୁ ବିଜେଡି ମୁଖପାତ୍ରଙ୍କ ପ୍ରତିକ୍ରିୟା।
ବ୍ୟକ୍ତିଗତ ଭାବେ ମୁଁ ତ କହିବି, ଅମର ବାବୁ ଯଦି ଯୋଉ ଟାଇପ୍ର ମନ୍ତବ୍ୟ ଦଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହବ। ଛଅ ଛଅ ଥର ଦଳ ତାଙ୍କୁ ସୁଯୋଗ ଦେଇଛି ବିଭିନ୍ନ ପଦପଦବୀରେ ରହିବା ପାଇଁ, ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି। ଛଅ ଥର ପରେ ଜଣେ ଯୁବ ପ୍ରତିଭା ବା ଜଣେ ନୂଆ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆଶା କରିବା, ଯଦି ସେ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ଜଣେ ପୁରୁଖା ନେତା, ରାଜ୍ୟ ରାଜନୀତିର ଜଣାଶୁଣା ଚେହେରାଙ୍କ ବିଷୟରେ ଆଦୌ ନିର୍ବାଚନ ଲଢ଼ିନଥିବା ମୁଖପାତ୍ରଙ୍କ ଏଭଳି ମନ୍ତବ୍ୟକୁ ନେଇ ଜବାବ ରଖିଛନ୍ତି ଅମର। କହିଛନ୍ତି, ମୁଁ ବିଜେଡିରେ ନାହିଁ, ମୁଁ ଏକ ପ୍ରକାର ସ୍ୱାଧୀନ। ଦଳର ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ଆଉ ସଦସ୍ୟତା ଗ୍ରହଣ କରିନି। ମୁଁ ଦଳୀୟ ବିଜେଡି କାର୍ଯ୍ୟକଳାପରୁ ନିଜକୁ ନିଜେ କିଛି ଦିନ ହେବ ଅବ୍ୟାହତି ରଖିଛି। ବିଜେପି ସମେତ ଅନେକ ଦଳ ମୋ ସହ ଯୋଗାଯୋଗରେ ଅଛନ୍ତି। ତେବେ ସକ୍ରିୟ ରାଜନୀତିରେ ଆଉ ନଥିବା କଥା ସେ କହିଛନ୍ତି।
ଦଳୀୟ ବିଜେଡି କାର୍ଯ୍ୟକ୍ରମରୁ କିଛି ଦିନ ମୁଁ ନିଜକୁ ନିବୃତ୍ତ ରଖିଛି, ସମ୍ପର୍କ ନାହିଁ। କାରଣ ମୁଁ କାହା ସମ୍ପର୍କରେ ଅଛି ନ ଅଛି ସେ କଥା ତାଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ। ମୋ ଲୋକମାନେ କ'ଣ ନିଷ୍ପତ୍ତି କରିବେ, ଯେଉଁମାନେ ଆମର ସମର୍ଥକ। କାରଣ ବାସ୍ତବରେ ମୁଁ ଅନ୍ୟବିଶ୍ୱାସୀ ଏଇଥିପାଇଁ ହେଇଛି, ଯେଉଁଥିପାଇଁ ଦଳ ଗଢ଼ା ହେଇଥିଲା ତାର ମୌଳିକ ଉଦ୍ଦେଶ୍ୟ ସେ ପରାହତ ହେଉଛି। ସଭ୍ୟ ସଂଗ୍ରହ ଅଭିଯାନ ମୋତେ ପଚାରୁଥିଲେ, କାରଣ ଆମ ସଭ୍ୟ ସଂଗ୍ରହର ସମୟ ଚାଲିଗଲାଣି। ତେଣୁ ଯଦି ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର। କାରଣ ଯେହେତୁ ସଭ୍ୟ ସଂଗ୍ରହର ଯେଉଁ ଏକ୍ସପାୟରି ପିରିୟଡ଼ ଚାଲିଗଲାଣି, ବର୍ତ୍ତମାନ ନୂଆ ସଭ୍ୟ ସଂଗ୍ରହ ହେଉଛି, ସଭ୍ୟ ସଂଗ୍ରହରେ ମୁଁ ସଭ୍ୟଭୁକ୍ତ ହେଇନାହିଁ। ତେଣୁ ମୁଁ କ'ଣ କରିବି ନ କରିବି, କୋଉଠିକି ଯିବି ନ ଯିବି, ଦୟାକରି ସେ ପରାମର୍ଶ ମୋତେ ନ ଦିଅନ୍ତୁ। ରାଜ୍ୟର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ମୋର ଯାହା ବକ୍ତବ୍ୟ, ମୁଁ ଯେଉଁ କଥାଟି ରଖିଥିଲି, ମୋ ରାଜ୍ୟରେ ଅନେକ ଲୋକଙ୍କଠୁ ସେଥିପାଇଁ ଅଭିନନ୍ଦନ ବାର୍ତ୍ତା ପାଉଛି। ମୁଁ ଜାଣିନି ଯେ ନାଁ କହନ୍ତି, ମୁଁ ଜାଣନ୍ତି କିଏ ମୋର ପୁତୁରା ବିଜେପି କି ପଳେଇଗଲା, ସେ ତାଙ୍କର ପରମିଶନ ହେଇଯାଇଥିବ କ'ଣ।
ସେ କହୁଛନ୍ତି ଆପଣ ବିଜେପି ସମ୍ପର୍କରେ ଅଛନ୍ତି।
ହଁ, ମୋତେ ରାଜନୈତିକ ଦଳ ବିଭିନ୍ନ ତରଫରୁ, ବିଜେପି କେବଳ ନୁହେଁ, ଅନ୍ୟମାନେ ମଧ୍ୟ, ଯେହେତୁ ମୁଁ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ଥିଲି, ଆଜି ବି ଲୋକଙ୍କ ସାଙ୍ଗରେ ଅଛି, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଏଥିରେ କୌଣସି ଭିନ୍ନତା ନାହିଁ। କେବଳ ବିଜେପି ନୁହେଁ, ଅନ୍ୟମାନେ ବି କରିଛନ୍ତି। କିନ୍ତୁ ମୁଁ ତ ଚାହିଁଥିଲେ ନିର୍ବାଚନ ପରେ ଯେତେବେଳେ ମୁଁ ପ୍ରାର୍ଥୀ ନ ହୋଇପାରିଲି, ମୁଁ ଯାଇପାରିଥାନ୍ତି। ମୋତେ ଅନ୍ୟ ଦଳରୁ ପ୍ରାର୍ଥୀ ହେବା ପାଇଁ ମଧ୍ୟ କିଛି ଥିଲା, ପ୍ରସ୍ତାବ ଥିଲା। ମୁଁ କହିଲି ନାହିଁ, ମୁଁ ଦଳ ପରିବର୍ତ୍ତନ କରୁନାହିଁ, କିନ୍ତୁ ନିଜକୁ ଦୂରେଇ ରଖିଛି। ଆଉ ଯଦି ତାକୁ ଠିକଣା ଭାବରେ ଯେ ନ ବୁଝିପାରିବ, ସେ ପରବର୍ତ୍ତୀ ମୋଠୁ ଆଶା କରିବ ମୁଁ କ'ଣ ଉତ୍ତର ଦେବି ସେ ସମ୍ପର୍କରେ, ମୁଁ ତାଙ୍କ ପରାମର୍ଶ ଲୋଡ଼ୁନାହିଁ।
ତେବେ ଏଠାରେ ପ୍ରଶ୍ନ, ବିଜେପି ଯିବେ କି ଅମର? ଦଳର ବରିଷ୍ଠ ନେତା କହିଛନ୍ତି, ରାଜ୍ୟର ଶୀର୍ଷ ନେତୃତ୍ୱ ଏନେଇ ସ୍ଥିର କରିବେ। ବିଜେଡିର ଅବସ୍ଥା କଣ ତାହା ପ୍ରତିଦିନ ଦେଖିବାକୁ ମିଳୁଛି। ବୁଡ଼ିଗଲା ଡଙ୍ଗାର ନାଁ ତଳକୁ ତଳକୁ ଯାଉଛି। ତାଙ୍କର ସେଇ ଅବସ୍ଥା ହେଉଛି। ସେ ଦଳରେ ଗଣତନ୍ତ୍ର ନାହିଁ। ବିଜେଡିରୁ ପ୍ରତିଷ୍ଠାତା ସଦସ୍ୟ ଯାଇସାରିଲେଣି। ସେଠି କ୍ଷମତା ବଳରେ ଏତେ ଲୋକଙ୍କୁ ଏକଜୁଟ କରି ରଖାଯାଇଥିଲା। ବିଜେଡିରେ ମେରି ରାୟ ଶାସନ ଚାଲିଛି ବୋଲି କହିଛନ୍ତି ବିଜେପି ନେତା।
ଦିନ ଦେଖୁଛନ୍ତି ତାଙ୍କର କି ଅବସ୍ଥା, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ନ୍ୟାୟରେ ସେମାନଙ୍କର ଅବସ୍ଥା ଖରାପ ହେଉଛି। ସଦସ୍ୟ ତ ଯାଇସାରିଲେଣି, ଆଉ କିଏ ଅଛି ସେଠି? ଗଣତନ୍ତ୍ର ନାହିଁ ନା, କେବଳ ଗୋଟେ କ୍ଷମତା ବଳରେ ଏତେ ଲୋକ ଏକଜୁଟ କରି ରଖାହେଇଥିଲା। କ୍ଷମତା ଯିବା ମାତ୍ରେ ତାଙ୍କର ୱାଇଣ୍ଡିଂଟା ହିଁ ଚାଲିଗଲା। ସୁତରାଂ ସେଠି ଯେତେବେଳେ ଲୋକତନ୍ତ୍ର ନାହିଁ, ମେରି ରାୟ ଚାଲିଛି, ସେ ଜାଗାଟାରେ ବେଶୀ ସମୟ ତିଷ୍ଠି ହେବ।
ତେବେ ଏଠାରେ ପ୍ରଶ୍ନ, ପରାଜୟକୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ସୁପ୍ରିମୋ? ଦଳରେ ଜଣଙ୍କ ପରେ ଜଣେ ନେତା ବଡ଼ ବୟାନ ଦେଉଥିବା ବେଳେ ସେମାନଙ୍କ ବିରୋଧରେ ବି କାହିଁକି ପଦୁଟିଏ କହୁନାହାନ୍ତି ମୁଖପାତ୍ର? ଦଳୀୟ ନିୟନ୍ତ୍ରଣରେ ଆଉ ନାହାନ୍ତି କି ନେତା? ନେତା ଯଦି ଭୁଲ କହୁଛନ୍ତି ବା ଦଳର କ୍ଷତି କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ ନ କରି ବାହାରେ ଯିବା ପାଇଁ ମିଡିଆରେ ଆସି କହିବା କେତେ ଠିକ୍? ସୁପ୍ରିମୋଙ୍କ ଇଙ୍ଗିତରେ ଏଭଳି କହୁଛନ୍ତି ନା ପଛରେ ଆଉ କିଏ ଅଛନ୍ତି? ଏଭଳି କହିବା ଦ୍ୱାରା ବିଜେଡିରେ ନେତାଙ୍କ ମନୋବଳ ବଢିବ ନା କମିବ? Bureau report, Odisha reporter.